ଆଜିର ହାତୀ ସମ୍ପର୍କିତ ଖବର ବନ ବିଭାଗ ଦ୍ୱାରା ଜନହିତରେ ଜାରି। ତାରିଖ 30 ସେପ୍ଟେମ୍ବର 2023। ଆଜି କେନ୍ଦୁଝର ବନାଞ୍ଚଳର ନରଣପୁର ସେକ୍ସନର ନରଣପୁର, ଅଲଣାପଦା, ଜାମୁନାଳିଆ, ବଡ଼ପଶି ଗ୍ରାମ ନିକଟରେ 10ଟି ହାତୀ ଏବଂ ମଣିଷମୁଣ୍ଡ, ଅସନବଣି, ବାଙ୍କପାଟୁଳି, ଝାରବେଡ଼ା ଗ୍ରାମ ନିକଟରେ 9ଟି ହାତୀ, ଜଙ୍ଘିରା ସେକ୍ସନର ନଳପଙ୍ଗା, ମସିଣା ଯୋଡ଼ି, ମସିଣା ବିଲା ଏବଂ ଧନଗୁରୁ ଗ୍ରାମ ନିକଟରେ 8ଟି ହାତୀ, ଭୂୟାଁ ଜୁଆଙ୍ଗ ପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଟି ସେକ୍ସନର ତରମାକାନ୍ତ, ବାଲରାଇ, କଣ୍ଡକଳା ଓ ଅଡାଳ ଗ୍ରାମ ନିକଟରେ 12ଟି ହାତୀ ଏବଂ ତଳବରଡ଼ା, ଡେରି, କଦଳୀବାଡ଼ି, ମୟୂରଡିହି ଓ ଶାଗପାଲି ଗ୍ରାମ ନିକଟରେ 19ଟି ହାତୀ। ଘଟଗାଁ ବନାଞ୍ଚଳର ଘଟଗାଁ ସେକ୍ସନର ଧାଙ୍ଗଡ଼ଡିହା, ବଣଚକୁଳିଆ, ଦୁବୁଲାବେଡ଼ା ଗ୍ରାମ ନିକଟରେ 4ଟି ହାତୀ ଏବଂ କୁମୁଣ୍ଡ, କାଦକଳା, ଯାତ୍ରାକୁସୁମ ଗ୍ରାମ ନିକଟରେ 3ଟି ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର କୁଡ଼ବିଲ, ରାଣୀବେଡ଼ା, କୁଳଙ୍ଗ, ଝାରବେଡ଼ା ଗ୍ରାମ ନିକଟରେ 19ଟି ହାତୀ ଏବଂ ଆକୁଳ, ବାଲେଶ୍ୱର, ଭୀମକାଣ୍ଡ, ବନବିହାରୀପୁର ଗ୍ରାମ ନିକଟରେ 14ଟି ହାତୀ। ତାଳପଦା ସେକ୍ସନର ବଡ଼ଖମଣ, ତାଳପଦା ଓ ପଙ୍ଗା ଗ୍ରାମ ନିକଟରେ 11ଟି ହାତୀ। ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର କମଳପୁର, ନାଉପାଣି, କନକନା, ଜମିର୍ତ୍ତା ଗ୍ରାମ ନିକଟରେ 4ଟି ହାତୀ। ବାମେବାରୀ ସେକ୍ସନର ପଟୁଆକୁଦର, ଧନୁର୍ଜୟପୁର, ବସନ୍ତପୁର ଏବଂ ଲୁଣଗଡ଼ିଆ ଗ୍ରାମ ନିକଟରେ 2ଟି ହାତୀ। ଚମ୍ପୁଆ ସେକ୍ସନର ରଜିଆ, କସିରା, ବସିରା ଏବଂ ସୁନାପଶି ଗ୍ରାମ ନିକଟରେ 13ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ୍ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଏବଂ ସେମାନଙ୍କୁ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇପାରିବେ।